ବର୍ତ୍ତମାନ ଓଡ଼ିଆ ଫିଲ୍ମର ଡିରେକ୍ଟର ମାନେ ଭାବୁଛନ୍ତି, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଯେଉଁମାନେ ସବୁ ଭାଇରାଲ ହେଉଛନ୍ତି, ତାଙ୍କୁ ନେଇକି ଆମେ ଯଦି ଫିଲ୍ମ ବନେଇଦେବୁ, ଆଉ ଯଦି ଲୋକ ନହେଲା ତାହେଲେ ଚଲେଇବନି। କାଲି ଚାଲିଥିଲା କି ନାହିଁ? ଏଇ ଟାଇମରେ କାଲି ଚାଲିଥିଲା?
କାଲି 11ଟା ବେଳେ।
ଆଜି ଫାଷ୍ଟ ଶୋ ଏଇଟା ବୋଧେ 7:30 ବେଳେ। ଫିଲ୍ମ ଦେଖିବା ପାଇଁ ଲୋକ ହେଉନାହାନ୍ତି। ଓଡ଼ିଆ ଫିଲ୍ମ ଦଶମ ଦେଖିବା ପାଇଁ ଆମେ ଆଜି ଆସିଛୁ, କିନ୍ତୁ ଲୋକ ନାହାନ୍ତି। ଇଏ ହେଉଛି ଆମ ଓଡ଼ିଆ ଫିଲ୍ମର ଅବସ୍ଥା। ତ ଦେଖିବା କେତେବେଳେ ଲୋକ ଆସିବେ କି ନାହିଁ, ଆମେମାନେ ଫିଲ୍ମ ଦେଖିପାରିବୁ କି ନାହିଁ। ଯଦି ଫିଲ୍ମ ଦେଖିଲୁ, ତାର ରିଭ୍ୟୁ ଦେବୁ ଆଉ ଫିଲ୍ମ କେମିତି ହେଇଛି ଆପଣଙ୍କୁ ଜଣାଇବୁ। ତୁମର କେତେଟା?
ଆମ ଫ୍ୟାମିଲି ସବୁ ସାତଟା କଥା।
ସାତଟା?
ସାତଟା। ଆହୁରି ଆସିବେ ଯଦି ଚାରି ପାଞ୍ଚଟା ହେଇପାରେ, କିନ୍ତୁ ମାନେ ବର୍ତ୍ତମାନ ସାତଟାର କନଫର୍ମ।
ଯାହା ହଉ, ଭାଇଙ୍କ ପାଇଁ ଆଜି ଶୋଟା ଚାଲିବ, ତାଳି ହେଇଯାଉ।
ଗୋଟେ ଭଲସେ ତାଳି ହେଇଯାଉ।
ये बड़ी अच्छी बात कही आप।
କେତେ ସଂଘର୍ଷ କରିକି ଆମେ ଓଡ଼ିଆ ଫିଲ୍ମ ଦେଖୁ, ଆଉ ଯଦି ଭଲ ଫିଲ୍ମ କରିନଥିଲେ ଆମେ ଶୋଧିବୁନି? ବହୁତ ଶୋଧିବୁ।
ଆଉ ସତ ନା, ସତ କଥା।
हम मालूम है तेरे बाप को मत सिखा, चल।
ଦଶମ, ଦଶମ।
ଭିଡ଼ିଓ ଚାଲିଛି।
ହଁ, ଦଶମ।
ମୁଁ ନବମ ଦେଖିବି।
ହେଲେ ଯୋଉ ଫିଲ୍ମ ଧରେନି ନା ସାର୍, ସେଇଭଳିଆ।
ହଁ।
ଇଏ ବି ପୁଡ଼ିଆ ଖାଇଲା ପରିକା ଲାଗୁଛି।
ନାଇଁ।
ଖାଲି ଆମେ ହିଁ ଆସିଛୁ ଆଜି ଫିଲ୍ମ ଦେଖିବା ପାଇଁ, ଆମେ ହିଁ ଆସିଛୁ, ଆଉ କେହି ନାହିଁ। ଓଡ଼ିଆ ଫିଲ୍ମ ଦଶମ ମୁଁ ଯାଇକି ଦେଖିକି ଆସିଲି। ଆଉ ଫିଲ୍ମ ଦେଖି ସାରିଲା ପରେ ମୁଁ ଗୋଟେ ହିଁ ଜିନିଷ କହିବି, ବର୍ତ୍ତମାନ ଓଡ଼ିଆ ଫିଲ୍ମର ଡିରେକ୍ଟର ମାନେ ଭାବୁଛନ୍ତି, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଯେଉଁମାନେ ସବୁ ଭାଇରାଲ ହେଉଛନ୍ତି, ତାଙ୍କୁ ନେଇକି ଆମେ ଯଦି ଫିଲ୍ମ ବନେଇଦେବୁ, ତାହେଲେ ବହୁତ ଲୋକ ଆସିବେ, ଭିଡ଼ ହେବେ ଆଉ ଫିଲ୍ମ ସକ୍ସେସ୍ ହେବ। ମୁଁ ତାଙ୍କୁ କହି ରଖୁଛି ଯେ ଆପଣମାନେ ପୁରା ଠିକ୍ ହିଁ ଭାବୁଛନ୍ତି, ପୁରା ଠିକ୍ ଭାବୁଛନ୍ତି ଯେ ଓଡ଼ିଶାରେ ଯେଉଁମାନେ ଇନଷ୍ଟାଗ୍ରାମ ହେଲା, ୟୁଟ୍ୟୁବ୍ ହେଲା, ଯେଉଁ କରୁଛନ୍ତି, ଯେଉଁ ଛୋଟ ଛୋଟ କଣ୍ଟେଣ୍ଟ କରୁଛନ୍ତି, ତାଙ୍କ ପାଖରେ ବହୁତ ସାରା କଳା ଲୁଚିକି ରହିଛି। ତାକୁ ବାହାର କରିବା ପାଇଁ ଜଣେ ଭଲ ନିର୍ଦ୍ଦେଶକ ଦରକାର, ଯେଉଁଟାକି ଏଇ ଫିଲ୍ମରେ ରାଜା ଡି କରିକି ଦେଖେଇଛନ୍ତି। ଦଶମ ଓଡ଼ିଆ ଫିଲ୍ମ ବହୁତ ହି ବଢ଼ିଆ ହେଇଛି। ମୁଁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଯେତେବେଳେ ମୁଁ ଏଇ ଫିଲ୍ମ ଦେଖୁଥିଲି, ମୋ ମୁହଁରେ ଗୋଟେ ଏତେ ବଡ଼ ସ୍ମାଇଲ୍ଟେ ଥିଲା। ହସି ହସି ପୁରା ପେଟ ବଥା ହେଇଯାଉଥିଲା। ଆଉ ଗୋଟେ ଗୋଟେ ଏମିତି ସିନ୍ ଥିଲା ଯେଉଁଠିକି ପୁରା ଆଖି ଛଳ ଛଳ ହେଇଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତେ ପ୍ରାୟତଃ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି କି ଯେଉଁମାନେ ସ୍କୁଲରୁ ପାସ୍ ଆଉଟ୍ ହେଇକି ଆସିଛନ୍ତି, ସମସ୍ତେ ଏଇ ଫିଲ୍ମକୁ ଦେଖିବା ଦରକାର। ସମସ୍ତେ ମାନେ ନିଜକୁ ସେଠି ଦେଖିପାରିବେ, ଦଶମ ଫିଲ୍ମରେ ନିଜକୁ ସେଠି ପାଇପାରିବେ। ମୁଁ ମୋ ନିଜକୁ ସେଇଠି ପାଇଲି ଦଶମ ଫିଲ୍ମରେ। ଫାଷ୍ଟ ଟୁ ଲାଷ୍ଟ ଯାଏ ଯାହା ବି ସିନ୍ ସେଠି ଦେଖାଯାଇଛି, ସବୁଥିରେ, ସବୁ ସିନ୍ରେ ମୋ ଲାଇଫ୍ରେ ସେଗୁଡ଼ା ସବୁ ଘଟିଛି। ଆଉ ସ୍ପେଶାଲି ମୁଁ କହିବି, ଏଇ ଯେଉଁ ଦଶମ ଫିଲ୍ମଟା ହେଉଛି 2007 ମସିହାର ଯେଉଁ ବ୍ୟାଚ୍ ଅଛନ୍ତି ତାଙ୍କୁ ନେଇକି କରାଯାଇଛି, ଆଉ ମୋ ବ୍ୟାଚ୍ଟା ବି 2007। ତ ମୁଁ ଭଲ ଭାବରେ କନେକ୍ଟ ହେଇପାରିଲି ସେ ଫିଲ୍ମରେ ଆଉ ଏତେ ବଢ଼ିଆ ଲାଗିଲା। ମାନେ ସବୁ ସିନ୍ରେ ଲାଗୁଥିଲା, ଏ ଏଇଗୁଡ଼ା ତ ମୋ ସହିତ ହେଇଛି, ଏଇଟା ତ ମୋ ସହିତ ହେଇଛି। ମାନେ ପୁରା ଛୋଟ ଛୋଟ ଜିନିଷ ବି ଛାଡ଼ି ନାହାନ୍ତି, ଛୋଟ ଛୋଟ ଜିନିଷକୁ ବି ରିସର୍ଚ୍ଚ କରିକି ଏଇ ଫିଲ୍ମରେ ଦେଖେଇଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଠି ଯେଉଁମାନେ ସବୁ ଆମର ଆକ୍ଟିଂ କରିଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ବଢ଼ିଆ ଆକ୍ଟିଂ କରିଛନ୍ତି। ତାପରେ ଜଣେ ଆମର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଜଣେ ଯେଉଁ କରନ୍ତି, କ'ଣ ତାଙ୍କ ନାଁଟା, ହଁ, ପ୍ରତୀକ ଅଛନ୍ତି। ତାଙ୍କର ଆକ୍ଟିଂଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ବୋଧେ ତାଙ୍କର ଫାଷ୍ଟ ଫିଲ୍ମ ପ୍ରତୀକଙ୍କର। ତ ସେ ଯେମିତି ଏଇ ଫିଲ୍ମରେ ଦେଖାଯାଉଥିଲେ ନା ସେତେବେଳେ, ଆକ୍ଚୁଆଲି 2007 ମସିହାରେ ଆମେମାନେ ଯେମିତି ଦେଖାଯାଉଥିଲୁ ସେତେବେଳେ, ପାଖାପାଖି ସେଇଭଳିଆ ହିଁ ଦେଖାଯାଉଥିଲେ। ମାନେ ସବୁ ରିଏଲ୍ ଲାଗୁଥିଲା, ଏଇଗୁଡ଼ା ହିଁ ହେଉଥିଲା। ଉଦୟ ଅଛି, ଆମର ମୁନା ଭାଇଙ୍କ ପୁଅ ଉଦୟ, ଆଉ ତାର ଆକ୍ଟିଂ ବଢ଼ିଆ ହେଇଛି, ଭଲ ଲାଗିଲା ମୋତେ। ଯାହା ହଉ, ସେ ଆଗରୁ ବି ଓଡ଼ିଶା ଡ୍ରାମେବାଜରେ ଆକ୍ଟିଂ କରିକି ବହୁତ ଆଗକୁ ଯାଇଛି, ବହୁତ ଜିନିଷ ସେ ଜାଣିଛି ଆକ୍ଟିଂ ବିଷୟରେ। ତାର ଆକ୍ଟିଂ ବି ବହୁତ ବଢ଼ିଆ ଲାଗିଲା। ଆମ କେଉଁଝରରେ ବି ଆଉ ଜଣେ ଥିଲେ, ଜଣ୍ଟି ବୋଲି କୁହନ୍ତି। ମୁଁ ତ ତାଙ୍କୁ ଆଗରୁ ଜାଣିନଥିଲି, କିନ୍ତୁ ଏ ଫିଲ୍ମ ଦେଖିଲା ପରେ ମୁଁ ଜାଣିଲି। ଆଉ ତାଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ଲାଗିଲା। ଶୁଭେନ୍ଦୁର କ୍ୟାରେକ୍ଟର ପ୍ଲେ କରିଥିଲେ, ବହୁତ ବଢ଼ିଆ କ୍ୟାରେକ୍ଟର କରିଥିଲେ। ଆଉ ଆଜି ଯେଉଁ ଫିଲ୍ମଟା ଆମେ ଦେଖିଲୁ, ତାଙ୍କ ଫ୍ୟାମିଲି ଲୋକମାନଙ୍କ ପାଇଁ ହିଁ ଦେଖିପାରିଲୁ। ସେ ଯେଉଁ 7ଟା ଟିକେଟ୍ ବି କଟାଗଲା, ଆମେ ଯାଇଥିଲୁ 6 ଜଣ, ଆଉ 4 ଜଣ ଭଳିଆ ଥିଲେ, 10 ଜଣ। ତ 15 ଜଣ ନହେଲେ ସେ ଫିଲ୍ମ ଚଲେଇ ନଥାନ୍ତେ। ତ ତାଙ୍କ ଫ୍ୟାମିଲି ମେମ୍ବର ଆସିଥିଲେ ପାଖାପାଖି 7 ଜଣ, ଯେଉଁଥିପାଇଁ କି ଆମେ ଫିଲ୍ମଟାକୁ ଦେଖିପାରିଲୁ, ନହେଲେ ଦେଖିପାରିନଥାନ୍ତୁ। ଆଉ ଏଇଟା ଗୋଟେ ବହୁତ ତାମାନେ ବଡ଼ ପ୍ରୋବ୍ଲେମ୍ ଆମ ଓଡ଼ିଶାରେ, ଓଡ଼ିଆ ଫିଲ୍ମକୁ ଲୋକ ଦେଖୁନାହାନ୍ତି। ଯେଉଁଟାକି ପୂର୍ବରୁ କିଛିଟା ଭୁଲ ହେଇଛି, ହେଇନି ବୋଲି ମୁଁ କହୁନି, ପୂର୍ବରୁ ଭୁଲ ହେଇଛି, ଯେଉଁଥିପାଇଁ କି ଲୋକ ପସନ୍ଦ କରୁନାହାନ୍ତି ଓଡ଼ିଆ ଫିଲ୍ମକୁ। କିନ୍ତୁ ଏବେ ଓଡ଼ିଆ ଫିଲ୍ମ ଭଲ କରି କରି ଆସୁଛନ୍ତି, ତ ଏବେ ଦେଖିବା କଥା। ତ ଯେହେତୁ ଲୋକ ହେଉନାହାନ୍ତି, ତ ଲୋକ ଇଣ୍ଟରେଷ୍ଟ ବି ନେଉନାହାନ୍ତି ଯେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯିବା, ଗଲେ କାଳେ ହଲ୍ରେ ଟିକେଟ୍ ମିଳିବ ନ ମିଳିବ, ସମୟ ବର୍ବାଦ, ସେଥିପାଇଁ ବି ଲୋକ ଆସୁନାହାନ୍ତି ମେ ବି। ତ ତା ପ୍ରତି ଟିକେ ଆମେ ଧ୍ୟାନ ଦେବା, ଆମେ ସମସ୍ତେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା। ଆଉ ଆଟଲିଷ୍ଟ ଯେଉଁ ଫିଲ୍ମ ଗୁଡ଼ାକ ଭଲ ହେଇଛି, ରିଭ୍ୟୁ ତ ଦିଅନ୍ତୁ, କମ୍ ସେ କମ୍ ନିଜର ଷ୍ଟୋରିରେ ପକାନ୍ତୁ ଯେ ଫିଲ୍ମ ଭଲ ହେଇଛି କି କହିକି ଦୀପ କେଉଁଠି ଗୋଟେ ଅପଲୋଡ଼ କରନ୍ତୁ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଯେଉଁଥିପାଇଁ କି ଆମର ଓଡ଼ିଆ ଫିଲ୍ମ ଯେଉଁମାନେ ଦେଖୁନାହାନ୍ତି ସେମାନେ ବି ଜାଣିବେ ଯେ ନାଇଁ, ଗୋଟେ ବଢ଼ିଆ ଫିଲ୍ମ କରିଛନ୍ତି, ଆମେ ବି ଯାଇକି ଦେଖିବା। ତ ସେମିତି କଲେ ଯାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଗକୁ ଆସିବ। ଏବେ ବହୁତ ବଢ଼ିଆ କରୁଛନ୍ତି, ବିଶ୍ୱାସ କରନ୍ତୁ। ଦଶମ ଓଡ଼ିଆ ଫିଲ୍ମ ଯାଇକି ଦେଖନ୍ତୁ, ଆପଣ ପୁରା ଖୁସି ହେଇଯିବେ। ବହୁତ ବଢ଼ିଆ ହେଇଛି ଦଶମ ଓଡ଼ିଆ ଫିଲ୍ମ। ଆଉ ଫିଲ୍ମରେ ମେକିଂ ବିଷୟରେ ମୁଁ କିଛି ବି କହିବିନି, କ'ଣ ପାଇଁ ନା ମୁଁ ସେ ଫିଲ୍ମରେ ଏମିତି ଇନଭଲ୍ଭ ହେଇଯାଇଥିଲି, ଏମିତି ମୁଁ ସେ ଫିଲ୍ମରେ ପୁରା ମିଶି ଯାଇଥିଲି ଯେ ମୋତେ ଆଉ କିଛି ଦେଖାଯାଉନଥିଲା। ତାର ସିନେମାଟୋଗ୍ରାଫି, ତାର କଲର୍ ଗ୍ରେଡ଼ିଂ କ'ଣ କିଛି ଦେଖାଯାଉନଥିଲା। ମୁଁ ସିଧା ପଳେଇଲି ଦଶମ ଶ୍ରେଣୀ, ମୁଁ ଯେତେବେଳେ ପାଠ ପଢ଼ୁଥିଲି 2007 ମସିହାରେ, ସିଧା ସେ ସ୍କୁଲ ଲାଇଫକୁ ପଳେଇଲି ସେଇଗୁଡ଼ା ଦେଖିକି। ମାନେ ଯାହା ଯାହା ଟିକେ ଟିକେ ସିନ୍ ବି ଅଛି, ମାନେ କେଉଁ ଗୋଟେ ସିନ୍ ନଥିବ ଯେଉଁଟାକି ତୁମ ସହିତ ହେଇନଥିବ, ନିଶ୍ଚୟ ହେଇଥିବ। ଯାଇକି ଥରେ ଦେଖନ୍ତୁ, ପୁରୁଣା ସ୍ମୃତିକୁ ପୁରା ମନେ ପକେଇବେ। ଆମର ଦଶମ ଶ୍ରେଣୀରେ ଆମେ କେମିତି କ'ଣ ମଜାମସ୍ତି କରୁଥିଲେ, କେମିତି ମାଡ଼ ଖାଉଥିଲେ, ଆମର ଖେଳ କେମିତି ହେଉଥିଲା, ଆନୁଆଲ୍ ଫଙ୍କସନ୍ କେମିତି ହେଉଥିଲା, ସ୍କୁଲରୁ କିଛି ଛୁଆ ଯେଉଁ ଲୁଚିକି ପଳାଉଥିଲେ ତାର ଏକ୍ସପିରିଏନ୍ସ କେମିତି ଥିଲା, ସବୁ ଜିନିଷ ଅଛି, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ସ୍ପେଶାଲ ଜିନିଷ ଥିଲା, ସେଇଟା ହେଲା ସେତେବେଳେ ନୂଆ ନୂଆ ରୋମିଓଗିରି, ସ୍କୁଲ ବେଳେ ରୋମିଓଗିରି ଟିକେ ହେଉଥିଲା, ସେ ଜିନିଷ ଅଛି, ତାର ବହୁତ ମଜା ଲାଗିବ। ଆଉ ସ୍କୁଲ ବାହାରେ ଯେଉଁ କିଛି କିଛି ବାତ୍ରା ଥାଆନ୍ତି, ଆସିକି ଯେଉଁ ଝିଅମାନଙ୍କୁ ଡୁଙ୍ଗନ୍ତି, ଲାଇନ୍ ମାରନ୍ତି, ସେ ଜିନିଷ ବି ଅଛି। ମାନେ ଯାହା ଯାହା ଘଟିଥାଏ ଆମର ସ୍କୁଲ ଲାଇଫରେ, ଯାହା ଯାହା ବି ଘଟିଛି, ସବୁ ଜିନିଷ ଏଇଠି ଅଛି। ଦେଖିବେ ନା, ବହୁତ ଖୁସି ହେଇଯିବେ। ଆପଣଙ୍କ ପୁରୁଣା ଦିନକୁ ତାମାନେ ପୁରା ମନେ ପକେଇ ପାରିବେ, ପୁରା ଦିଲ ଖୁସି ହେଇଯିବ। ମୁଁ ତ ଆସିଲା ପରେ କାଲି ଭାବୁଥିଲି ଯେ ମୁଁ ୟାର ରିଭ୍ୟୁଟା କରିବି ବୋଲି ରାତିରେ, କିନ୍ତୁ କିଛି ସମୟ ପାଇଁ ମୁଁ ପୁରା ଚୁପ୍ ହେଇଗଲି, ସାଇଲେଣ୍ଟ ହେଇଗଲି। ମୋତେ ବହୁତ ମନେ ପଡ଼ିଲା ମୋର ସ୍କୁଲ ଜୀବନ, ଯେ ମୁଁ ସ୍କୁଲରେ କେମିତି କ'ଣ କରୁଥିଲି। ସବୁ ଜିନିଷ ଏଇଠି ଅଛି, ସବୁ ଜିନିଷ ମୋର ମନେ ପଡ଼ିଲା। ଆଉ ଗୋଟେ ଡାଇଲଗ୍ ଅଛି ଫିଲ୍ମରେ ଲାଷ୍ଟରେ, "ମିଳିଯିବ ପଛେ ତୁମକୁ ରାଜ୍ୟ ସିଂହାସନ, ହେଲେ ମିଳିବନି କେବେ ବି ଏ ଛାତ୍ର ଜୀବନ।" ଏଇଟା ସତ, କେବେ ବି ଏଇ ଛାତ୍ର ଜୀବନ ପାଇବେ ନାହିଁ। ଆଉ ଏଇ ଫିଲ୍ମଟାକୁ ଦେଖନ୍ତୁ ଆଉ ନିଜର ଛାତ୍ର ଜୀବନକୁ ମନେ ପକାନ୍ତୁ, ଦେଖିବେ କେତେ ଖୁସି ଲାଗିବ, ବହୁତ ଖୁସି ଲାଗିବ। ମୁଁ ତ ମୋର ଯେଉଁ ସାଙ୍ଗମାନେ ଅଛନ୍ତି ଦଶମ ଶ୍ରେଣୀରେ, ଯେଉଁମାନେ ମୋ ସହିତ ପଢ଼ୁଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାଇକି ଦେଖ ୟାର, ଦେଖ, ଦେଖିବ ପୁରା ଫିଲ୍ ଆସିବ ଆମେମାନେ ସବୁ କ'ଣ କ'ଣ ସବୁ କରୁଥିଲେ ସ୍କୁଲରେ। ସବୁ ଜିନିଷ ଏଇଠି ଅଛି, ଏ ସେକ୍ସନ୍, ବି ସେକ୍ସନ୍, ମାଡ଼, ଝଗଡ଼ା, ସେଇ ଭଲ ପାଇବା, ସେଇ ସାଙ୍ଗସାଥି ମିଶାମିଶି, ସବୁ ଜିନିଷ ଅଛି। ବହୁତ ମଜା ଆସିବ, ଯାଇକି ଥରେ ଦେଖନ୍ତୁ, ପୁରା ମଜା ଆସିବ। ଆଉ ଫିଲ୍ମର ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ସେଇଟା ହେଲା ଗୋଟେ ସିନ୍ ମାତ୍ର ମୁଁ ଦେଖିଛି, କ୍ଲାସରୁମ୍ ଭିତରେ ଗୋଟେ ସର୍ଟ ଯାଇଛି, ଯେଉଁଟାକି କ୍ୟାମେରା ଯେତେବେଳେ ମୁଭମେଣ୍ଟ କରୁଛି ଏଠୁ ଏଠି, ସେଠୁ ସେଠି, ବହୁତ ଝାପ୍ସା ଝାପ୍ସା ହେଇଛି। ସେଇଟା ବୋଧେ କ୍ୟାମେରାରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ବୋଧେ, ସଟର ସ୍ପିଡ଼ର କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା କି କ'ଣ, ସେଇଟା ବହୁତ ହି ଖରାପ ଦେଖାଯାଇଛି ଗୋଟେ ସିନ୍ରେ। ନହେଲେ ଆଉ ସବୁ ପୁରା ବହୁତ ହି ବଢ଼ିଆ। ସେମିତି ତ କହିବା ପାଇଁ ଗଲେ ଟେକ୍ନିକାଲି ଆହୁରି ବି କିଛି ହେଇପାରିଥାନ୍ତା, ସବୁ ସର୍ଟ ଫିଲ୍ମ ପାଟର୍ନରେ ହେଇଛି, କିନ୍ତୁ ଫିଲ୍ମଟା ଯେହେତୁ ଗୋଟେ ଏମିତି କଣ୍ଟେଣ୍ଟକୁ ନେଇକି କରିଛନ୍ତି, ଫିଲ୍ମଟା ବହୁତ ହି ବଢ଼ିଆ ଲାଗିଛି। ସେଗୁଡ଼ା କିଛି ଆପଣଙ୍କୁ ଦେଖାଯିବନି। ତ ତଥାପି ମୁଁ କହି ରଖୁଛି ଯେ ଫିଲ୍ମଟା ଗୋଟେ ସର୍ଟ ଫିଲ୍ମ ପାଟର୍ନର ଭଳିଆ ଲାଗିଲା।
ବଡ଼ ଫିଲ୍ମ ଭଳିଆ ଲାଗିଲାନି। କ'ଣ ପାଇଁ ନା ବଡ଼ ଫିଲ୍ମ ହେଲେ ଟିକେ ୱାଇଡ଼ ଆଙ୍ଗେଲ ବି ଲାଗେ, ଯେଉଁଟାକି ବହୁତ କମ୍ ଦେଖିବା ପାଇଁ ମିଳିଲା। ଗୋଟେ ବି ଡ୍ରୋନ୍ ସଟ୍ ନଥିଲା, ଯେଉଁଟାକି ସ୍କୁଲର ଭ୍ୟୁ ଗୋଟେ ନେଇଥିଲେ ଆହୁରି ଭଲ ଲାଗିଥାନ୍ତା, କି ଗାଁର ଭ୍ୟୁ କିଛି ନେଇଥିଲେ ଭଲ ଲାଗିଥାନ୍ତା। ଖେଳକୁଦ ଯେଉଁ ହେଉଛି ସେ ଜିନିଷର ଭ୍ୟୁ ନେଇଥିଲେ ୱାଇଡ଼ରେ ଆଉ ଟିକେ ଭଲ ଲାଗିଥାନ୍ତା। ଟ୍ୟୁସନ୍ ଯେଉଁ ହେଉଛି ତାର କିଛି ଯଦି ଯାଇଥାନ୍ତା ଭଲ ଲାଗିଥାନ୍ତା। ତ ଯାହା ବି ହଉ, ଓଭରାଲି କ୍ଲୋଜ୍ରେ ବି ସେମିତି କିଛି ଖରାପ ଲାଗିନି, ବହୁତ ହି ବଢ଼ିଆ ଲାଗିଛି। ମୋ କହିବା କଥା, ବଡ଼ ଫିଲ୍ମ ପାଇଁ ଯଦି ଆମେ ଗୋଟେ ଫିଲ୍ମ ପାଇଁ ଚିନ୍ତା କରୁଛେ, ତ ସେ ଜିନିଷ ଗୁଡ଼ା ଥିଲେ ଆହୁରି ଭଲ ହେଇଥାନ୍ତା। ତ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଦଶମ ଓଡ଼ିଆ ଫିଲ୍ମ ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ମନ ଖୁସି ହେଇଯିବ, ହସି ହସି ପେଟ ବଥା ହେଇଯିବ। ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।